Friends, good morning, welcome to my YouTube channel Odia Lifestyle Nirupama. ତ ସାଙ୍ଗମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ବହୁତ ଖୁସିରେ ବି ଥିବେ। ତ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ପାଇଁ ଏମିତି ଖୁସିରେ ଥାଆନ୍ତୁ ଆଉ ବହୁତ ଭଲରେ ବି ଥାଆନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 10:30, ଆଉ ମର୍ଣ୍ଣିଂରେ କାମ ମୋର ସବୁ ସରିଯାଇଛି। ତ ବୋଉ ଆଜି ଘରକୁ ଯିବ ଭାରି। ଆଇସା ସକାଳେ ଉଠିଲା ଠାରୁ ହିଁ ତାର କାନ୍ଦ ଷ୍ଟାର୍ଟ ହେଇଛି, ବୋଉ ଯିବନି, ତ ବୋଉ ରହିବ। ଆଉ ମୋତେ ବି ବହୁତ ଦୁଃଖ ଲାଗୁଛି। ତ ବୋଉ ମୋର ସୋମବାରଠୁ ଆସିଯାଇଥିଲା ନା, ଯାହା ବି 4-5 ଦିନ ମୋ ପାଖରେ ରହିଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ବୋଉ ଆସିଲା ବୋଲି ଆମକୁ ବହୁତ ସାହସ ବି ଲାଗିଲା। ତ ଆଇସା କଥାରେ ତ ଆମେ ପୁରା ଟେନସନ୍ରେ ପୁରା ଥିଲୁ। ତ ଖାଇବା ନଥିଲା ଆମର, ଶୋଇବା ନଥିଲା, ବହୁତ ଟେନସନ୍ ଲାଗୁଥିଲା। ବୋଉ ଆମ ପାଖକୁ ଆସିଗଲା, ତ ସେଥିପାଇଁ ବହୁତ ବହୁତ ଭଲ ଲାଗିଲା। ତ ବୋଉ କହିଲା ନାଇଁ ମୁଁ ଆଜି ଯିବି ହେରି, ତ ଆଉ କେବେ ବୋଉ ଆସିବ। କିନ୍ତୁ ବୋଉ ହାତରେ ଗୋଟେ ରେସିପିଟେ ଆଜି ଦେଖିନେବା, ପୁରୀ କାକରା। ତ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଆମେ ଏବେ ସିଧା କିଚେନକୁ ଯିବା ଆଉ ପୁରୀ କାକରାର ରେସିପିଟି ଦେଖିନେବା। ଏବେ ଆମେ ଆସି ପହଞ୍ଚି ଯାଇଛେ କିଚେନରେ। ତ ମୁଁ ଏଠି 2 ଗିନା ପାଣି ଦେଇଛି, ହାଫ୍ ଗିନା ଚିନି ଦେଇଛି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଇଛି। ଗୋଟେ ଗିନା ମୁଁ ଏଠି ସୁଜି ଆଡ଼୍ କରିଦେଉଛି। ତ ଯେହେତୁ ଆମେ କାକରା ବନେଇବା, ତ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବା ଆଉ ସୁଜିର କ୍ୱାଣ୍ଟିଟି ଟିକେ କମ୍ ରଖିବ, କାରଣ ସୁଜିଟା ବହୁତ ଭଲସେ ଫିଟି ପାରିବ। ତ ଏଠି ଦେଖନ୍ତୁ, ମୁଁ ସୁଜିକି ବାହାର କରିଦେଇଛି। ଟିକେ ଓଦା ହାତ ହେଇଯିବା, ତାକୁ ଭଲସେ ଚକଡ଼ିବା। ତ ସୁଜିକି ଆମେ ଯେତେ ଭଲସେ ଟିକେ ଚକଡ଼ି ଦେବା ନା, କାକରା ବହୁତ ସ୍ମୁଥ୍ ହେବ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ତ ଏଠି ମୋ ବୋଉ ଛିଡ଼ା ହେଇଛି। ତ ବେଲେଣା ଚକିରେ ଆମେ ଟିକେ ତେଲ ଦେଇଦେବା ଆଉ ସୁଜିକି ଗୋଟେ ଗୁଳା କରିଦେବା, ଏମିତି ରୁଟି ଭଳିଆ ବେଲିଦେବା ଆଉ ଗୋଟେ ଗିନା ପକେଇକି ଏମିତି କଟ୍ କରିଦେବା। ତ ଇଏ ହେଇଗଲା କାକେରା ପୁରୀ। ତ ଦେଖିବା ପାଇଁ ଯେତେ ସୁନ୍ଦର, ତ ଖାଇବା ପାଇଁ ତାଠୁ ଆହୁରି ସୁନ୍ଦର। ତ ନାଁଟା ବି ଶୁଣିଲେ ଆହୁରି ସୁନ୍ଦର ଲାଗୁଛି, କାକେରା ପୁରୀ। ତ ଏଇଠି ମୋ ବୋଉ ବସିଯାଇଛି, କାକେରା ପୁରୀ ଗଢ଼ୁଛି। ଏପଟେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଥିଲା ଆଉ କାକରା ପୁରୀକି ଆମେ ପକେଇ ଦେଇଛୁ। ତ କେତେ ସୁନ୍ଦର କି କାକରା ପୁରୀ ପୁରା ଫୁଲି ଯାଉଥିଲା, ପୁରୀ ଭଳିଆ ହିଁ ଫୁଲୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆମେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ତ ମୋ ବୋଉ ଛିଡ଼ା ହେଇକି ଏଠି ଛାଣି ଦେଉଥିଲା କାକରା ପୁରୀ। ତ ଆଇସା ଏଠି ଲାଗିଯାଇଛି କାମରେ, ତାର ସେ ଚଲେଇଛି ଗୁପଚୁପ୍ କାକେରା। ତ ଆପଣମାନଙ୍କ ପାଇଁ, ତ ଆପଣମାନେ ଆସିଯାଆନ୍ତୁ, ଆଇସାର ଗୁପଚୁପ୍ କାକରା ଖାଇବେ। ତ ବହୁତ ସୁନ୍ଦର କରି ଆଇସା କରିଦେଉଥିଲା, ଦେଖନ୍ତୁ ଗୁପଚୁପ୍ କାକେରା। ଆଇସା ତାର ଗୋଟେ ନୂଆ ନାଁ ଦେଇଦେଲା, ଗୁପଚୁପ୍ କାକେରା। ତ ଏଇଠି ଦେଖନ୍ତୁ ବୋଉ ଛାଣୁଛି ଆଉ ଆଇସା। ତ ବୋଉ ଆସିଲା ଦିନୁ ବୋଉ ଯେଉଁଠି ତ ଆଇସା ସେଇଠି। ଛୋଟ ଛୁଆ ତ ଜାଣିଥିବେ, ଆଈ ଆସିଗଲେ କେତେ ଖୁସି। ଆଇସା ତ ବହୁତ ଖୁସି ହେଇଯାଉଥିଲା। ଆଉ ଏଠି ଦେଖନ୍ତୁ ହେଇଗଲା ଏବେ କାକରା ପୁରୀ। ତ ଆପଣମାନେ ବି ଥରେ ବନାନ୍ତୁ କାକରା ପୁରୀ, ଖାଆନ୍ତୁ, କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ। ତ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ତ କାକରା ପୁରୀ। ତ ଏବେ ଲଞ୍ଚ ଟାଇମ୍ ହେଇଗଲାଣି, 11:30 ହେଲାଣି। ତ ଆମେ ଆଜି ବନେଇବା ମାଛ ବେସର। ତ ମାଛକୁ ମୁଁ ଭାଜିଦେଲି ଆଉ ଏମିତି ଲୁହା ଖଡ଼ିକା ସାହାଯ୍ୟରେ ତାକୁ କଟ୍ କରିଦେବା। ତ ଏଇ ରହିଲା ଦେଖନ୍ତୁ ମୋ ବୋଉର ଅତି ପ୍ରିୟ ଶାଗ, ସଜନା ଶାଗ। ତ ମୁଁ କେବଳ ନଡ଼ିଆ ମୁଗ ଦେଇକି ସଜନା ଶାଗ ଟିକେ ବନେଇଦେବି ମୋ ବୋଉ ପାଇଁ। ଏବେ କରେଇ ତାତିଗଲାଣି ଆଉ ତେଲ ଦେଇଦେଇଛି। ଫାଷ୍ଟ ମୁଁ ପିଆଜ ଆଡ଼୍ କରିଦେଇଛି, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଉଛି ଆଉ ଶୁଖିଲା ମସଲା ସବୁ ଦେଇଦେଉଛି। ତ ଭଲସେ ଆମେ ତାକୁ ଟିକେ ଫ୍ରାଏ କରିଦେବା ମସଲାକୁ। ଏବେ ମସଲା ପୁରା ଭଲସେ ଫ୍ରାଏ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି ମସଲାର। ତ ଏଠି ଆଳୁକୁ ମୁଁ ସିଝେଇକି ରଖିଥିଲି, ତ ଆଳୁରୁ ଚୋପା ଛଡ଼େଇକି ମୁଁ ଏମିତି ହାତରେ ଜଷ୍ଟ ଟିକେ ଭାଙ୍ଗିକି ପକେଇ ଦେଉଛି, ଯେହେତୁ ଆମେ ମାଛ ବେସର ବନେଇବା।
ଆଳୁକୁ ବି ମସଲା ସହିତ ଟିକେ ଫ୍ରାଏ କରିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ଦେଉଛି। ମାଛକୁ ବି ଟିକେ ତା ସହିତ ମସଲା ସହିତ ଫ୍ରାଏ କରିଦେବା। ତ ଏଠି ମୁଁ ପାଣି ଦେଇଦେଉଛି। ତ ବେଶୀ ପାଣି ଦେବାନି, ତ ଅଳ୍ପ ପାଣି ଦେବା, ଯେହେତୁ ଆମେ ମାଛ ବେସର ବନେଇବା। ଆପଣମାନେ ଏଇଭଳି ଭାବରେ ଥରେ ମାଛ ବେସର ବନାନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ ଖାଇବା ପାଇଁ।
ଆଉ ଛୁଆ ସାଙ୍ଗେ ତ ଖେଳିବୁ, ଛୁଆ ସାଙ୍ଗେ ଖେଳିବୁ, ଗେଟ୍ ଦିଆହବ, ସେ ଭିତରେ ଖେଳିବୁ। ପିଲା ପିଲା ଅଛନ୍ତି, ଖେଳିବୁ।
ମୋବାଇଲଟାକୁ ଚୁନା କରିଦେ, ଭାଙ୍ଗି ଭାଙ୍ଗିକି ସରିଥିବ।
ଆଉ ତୁ ତ କୋଉଠି ରହିବୁ ତ ବୋଉ ଖାଲି ରହିବ, ତୁ ତ ରହିବୁ, ବୋଉ କେମିତି ରହିବ?
ଏଇଟା ହେଉଛି ମୋ ଗାଗୁର ଗୋଡ଼। ତ କୋଳରେ ମୁଁ ଶୋଇଛି, ମୋତେ କେତେ ଶାନ୍ତି ଲାଗୁଛି ନା ମୋ ଝିଅ କୋଳ। ଝିଅ କାନ୍ଦୁଛି ମୋର, ଆଈ ପଳେଇବ। ମୋ ଗାଗୁ କାନ୍ଦୁଛି, ଆଈ ପଳେଇବ ନା ଗାଗୁ? ତ ଏବେ ଟାଇମ୍ ହେଇଗଲାଣି 4ଟା, ଆଉ ବୋଉ ଏଠି ରେଡ଼ି ହେଇଛି ତ ଯିବା ପାଇଁ। ଆଉ ସାର୍ ଆସିନାହାନ୍ତି। ବୋଉ କହିଲେ ନାଇଁ, ଆଉ କିଛି ଖାଇବିନି। ତ ବୋଉ ଟିକେ ଚାହା ଆଉ ବିସ୍କେଟ୍ ବୋଉକୁ ଦେଇଛି। ବୋଉ ଚାହା ବିସ୍କେଟ୍ ଖାଉଛି, ଆଉ ମୁଁ ବି ଚାହା ବିସ୍କେଟ୍ ଏପଟେ ବସିକି ଖାଉଛି, ଆଉ ବୋଉ ସହିତ ଟିକେ କଥା ହେଇଯାଉଛି। ଯେହେତୁ ମୋ ବୋଉ ଆଜି ପଳେଇବ, ତ ମା ଝିଅ ବସିକି ଟିକେ କଥା ହେଇଯାଉଛି। ଆଉ ସାର୍ ଆସିନାହାନ୍ତି, ତ ସାର୍ ଆସିଲେ ବୋଉ ଯିବ। ତ ଏବେ ସାର୍ ଆସିଗଲେଣି, ତ ଚାଲନ୍ତୁ ଏବେ ବାହାରକୁ ଯିବା ଆଉ ବୋଉ ଯିବ। ଇଭିନିଂ ଫ୍ରେଣ୍ଡସ୍, ତ ମୋ ବୋଉ ଏବେ ଗଲା ହାରି, ଆଉ ଆଇସା ବହୁତ ଜୋର କାନ୍ଦୁଛି, ବୋଉ କାହିଁକି ଗଲା, ତ ବୋଉ ରହିଥାନ୍ତା। ତ ମୋତେ ବି ବହୁତ ଦୁଃଖ ଲାଗୁଛି ଆଉ ବହୁତ କାନ୍ଦ ବି ଲାଗିଲା ବୋଉ ଗଲାବେଳେ। ତ ବୋଉ କହିଲା ନାଇଁ, ମୁଁ ଆସିବି କେତେବେଳେ, ଦେଖିବା ବୋଉ ପୁଣି କେତେବେଳେ ଆସିବ। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମିଠା ମିଠା କମେଣ୍ଟସ୍ ବି ଦେଇଦିଅନ୍ତୁ, ତ ମୋତେ ଟିକେ ସପୋର୍ଟ ବି କରନ୍ତୁ। ତ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି, ପୁଣି ଆସିବି ଗୋଟେ ନ୍ୟୁ ବ୍ଲଗ୍ ନେଇକି। ତ ମୁଁ ରହିଲି, ବାଏ ବାଏ।